ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ତୁମ ଜୋଗ୍ରାଫି ବହିରେ ଥିବା ଅଷ୍ଟମ ଅଧ୍ୟାୟ ଶକ୍ତି ସମ୍ବଳ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତ ଆଉ ଲେଟ୍ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ତମେମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ବହୁ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମେ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପାରମ୍ପରିକ ଶକ୍ତି ସମ୍ବଳ? ଅପସନ୍ ଦେଲା ପବନ, କୋଇଲା, ସୌରତାପ ଏବଂ ଜୁଆର। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଅପସନ୍ II, କୋଇଲା। ନେକ୍ସଟ କ୍ୱେଶ୍ଚନ୍ ଦେଲା, କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ଅପସନ୍ ଦେଲା ମହାରାଷ୍ଟ୍ର, ଗୁଜୁରାଟ, ଆସାମ ଏବଂ ଆନ୍ଧ୍ରପ୍ରଦେଶ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ option III, Assam. Next question, ନିମ୍ନୋକ୍ତ କେଉଁ ଖଣିଜଟି ମୋନାଜାଇଟ୍ ବାଲିରୁ ମିଳିଥାଏ? ତ ଏଠାରେ ଅପସନ୍ ଦେଇଦେଲା କୋଇଲା, ୟୁରାନିୟମ, ଖଣିଜ ତେଲ ଏବଂ ଥୋରିୟମ। ସଠିକ୍ ଉତ୍ତର ଏଠାରେ ହେଇଯିବ IV, thorium. Next question ଆମର ରହିଲା, ବାଣିଜ୍ୟିକ କ୍ଷେତ୍ରରେ ନିମ୍ନୋକ୍ତ କେଉଁ କୋଇଲା ସବୁଠାରୁ ଅଧିକ ଲୋକପ୍ରିୟ? ଅପସନ୍ ଦେଲା ପିଟ୍, ବିଟୁମିନ୍ସ, ଲିଗ୍ନାଇଟ୍ ଏବଂ ଆନ୍ଥ୍ରାସାଇଟ୍। ତ ଏଠାରେ ସଠିକ୍ ଉତ୍ତର ହେଇଯିବ option II, bituminous. Next question, ନିମ୍ନଲିଖିତ ପ୍ରତ୍ୟେକ ଉତ୍ତର ପ୍ରାୟ 30ଟି ଶବ୍ଦରେ ଲେଖ। ନିମ୍ନୋକ୍ତ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଇରେ ଦେଲା ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତି ସମ୍ବଳ। ତ ପ୍ରଥମେ ଆମେ ଲେଖିବା ପାରମ୍ପରିକ ଶକ୍ତି ସମ୍ବଳ। ପଏଣ୍ଟ ନମ୍ବର 1, ବହୁ ପୁରାତନ କାଳରୁ ଶକ୍ତିର ଉତ୍ସ ଭାବେ ବ୍ୟବହୃତ ଜାଳେଣୀ କାଠ, ଗୋବର ଘଷି, କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଆଦି ପାରମ୍ପରିକ ଶକ୍ତି ସମ୍ବଳର ଅନ୍ତର୍ଭୁକ୍ତ। ପଏଣ୍ଟ ନମ୍ବର 2, ଏଗୁଡ଼ିକ ସୀମିତ ହୋଇଥିବାରୁ ଭବିଷ୍ୟତରେ ଶକ୍ତି ସଙ୍କଟର ସମ୍ଭାବନା ରହିଛି। ଦେନ୍ ଆମେ ଲେଖିବା ଅଣପାରମ୍ପରିକ ଶକ୍ତି ସମ୍ବଳ। ପଏଣ୍ଟ ନମ୍ବର 1, ଅଳ୍ପ କେତେ ବର୍ଷ ହେବ ନୂତନ କରି ବ୍ୟବହାର ହୋଇଥିବା ଶକ୍ତି ଉତ୍ସ ଯଥା ସୌରତାପ, ପବନ, ଭୂତାପଜ ଓ ଜୈବ ବାଷ୍ପରୁ ଉତ୍ପାଦିତ ଶକ୍ତିକୁ ଅଣପାରମ୍ପରିକ ଶକ୍ତି କୁହାଯାଏ। ଏହା ଅକ୍ଷୟ ସମ୍ବଳର ଅନ୍ତର୍ଭୁକ୍ତ। ପଏଣ୍ଟ ନମ୍ବର 2, ଏହି ଶକ୍ତି ସମ୍ବଳର ଉତ୍ସଗୁଡ଼ିକ ଅମାପ, ପୁନଃଚକ୍ରଣକ୍ଷମ ଓ ପ୍ରଦୂଷଣମୁକ୍ତ ହୋଇଥିବାରୁ ଏହାର ଭବିଷ୍ୟତ ସମ୍ଭାବନା ଉଜ୍ଜ୍ୱଳ। ନେକ୍ସଟ ପିଲାମାନେ, II ଦେଲା ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ପାଇଁ। ପ୍ରଥମେ ଆମେ ଲେଖିବା ଜଳ ବିଦ୍ୟୁତ ଶକ୍ତି। ପଏଣ୍ଟ ନମ୍ବର 1, ଜଳର ଗତିଜ ଶକ୍ତିକୁ ଉପଯୋଗ କରି ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏହା ଅକ୍ଷୟ ସମ୍ବଳ ଏବଂ ଶସ୍ତା ଶକ୍ତି ସମ୍ବଳର ଉତ୍ସ। ନେକ୍ସଟ ପଏଣ୍ଟ ନମ୍ବର 2, ଏହା ପରିବେଶ ପ୍ରଦୂଷଣ କରାଏ ନାହିଁ। ନେକ୍ସଟ ପିଲାମାନେ, ଆମେ ଲେଖିବା ତାପଜ ବିଦ୍ୟୁତ ଶକ୍ତି। ପଏଣ୍ଟ ନମ୍ବର 1, କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ଜାଳେଣୀ ଭାବେ ବ୍ୟବହାର କରି ତାପଜ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଏଗୁଡ଼ିକ କ୍ଷୟଶୀଳ ସମ୍ବଳର ଅନ୍ତର୍ଗତ ଏବଂ ବ୍ୟୟ ସାପେକ୍ଷ ଅଟେ। ଦେନ୍ ପଏଣ୍ଟ ନମ୍ବର 2, ଏହା ପରିବେଶ ପ୍ରଦୂଷଣର କାରଣ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଶକ୍ତି ସଂରକ୍ଷଣ କାହିଁକି ଆବଶ୍ୟକ? ଉତ୍ତର, ପଏଣ୍ଟ ନମ୍ବର 1, ଆର୍ଥନୀତିକ ବିକାଶ ପାଇଁ ଶକ୍ତି ଏକ ମୌଳିକ ଆବଶ୍ୟକତା। ଦେନ୍ ପଏଣ୍ଟ ନମ୍ବର 2, ଶିଳ୍ପ, କୃଷି ଓ ପରିବହନ, ବାଣିଜ୍ୟିକ ଏବଂ ପାରିବାରିକ କାର୍ଯ୍ୟରେ ଶକ୍ତି ନିବେଶର ଆବଶ୍ୟକତା ରହିଛି। ନେକ୍ସଟ ପଏଣ୍ଟ ନମ୍ବର 3, ଆଜିର ଜରୁରୀ ଆବଶ୍ୟକତା ଅବ୍ୟାହତ ରଖିବା ପାଇଁ ଶକ୍ତି ଉତ୍ପାଦନକୁ ପୋଷଣୀୟ କରିବା ଉଚିତ। ଦେନ୍ ପଏଣ୍ଟ ନମ୍ବର 4, ଶିଳ୍ପ ବିପ୍ଳବ ପୂର୍ବରୁ ମନୁଷ୍ୟ ନିଜର କାର୍ଯ୍ୟ ସାଧନ ପାଇଁ ଶାରୀରିକ ଶକ୍ତି ସହ ପଶୁ ଶକ୍ତି, ପବନ ଶକ୍ତି ଓ ଜଳଶକ୍ତି ଆଦି ବ୍ୟବହାର କରୁଥିଲା।
କିନ୍ତୁ ଶିଳ୍ପ ବିପ୍ଳବ ପରେ ବାଷ୍ପୀୟ ଇଞ୍ଜିନ୍, ଅନ୍ତର୍ଦହନ ଇଞ୍ଜିନ୍ ଓ ଜଳ ବିଦ୍ୟୁତ ଶକ୍ତିର ବ୍ୟବହାର ଦ୍ୱିଗୁଣିତ ହୋଇଛି। ନେକ୍ସଟ ପଏଣ୍ଟ ନମ୍ବର 5, ଶକ୍ତି ସଂରକ୍ଷଣ ଓ ଅକ୍ଷୟ ଶକ୍ତିର ବହୁଳ ବ୍ୟବହାର ଦ୍ୱାରା ଶକ୍ତି ଉତ୍ପାଦନକୁ ପୋଷଣୀୟ ବ୍ୟବହାର କରାଯାଇପାରିବ। ନେକ୍ସଟ ପିଲାମାନେ, କ୍ୱେଶ୍ଚିନ୍ ଦେଲା, ଲୋକମାନଙ୍କୁ ଜାଳେଣି କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ କାହିଁକି ଉତ୍ସାହିତ କରାଯାଉଛି? ତ ଉତ୍ତର ଲେଖିବା, ଗ୍ରାମାଞ୍ଚଳରେ ଜାଳେଣି କାଠ ଓ ଘଷିର ବ୍ୟବହାର ଅଧିକ ହୋଇଥାଏ। ଗ୍ରାମାଞ୍ଚଳ ଶକ୍ତି ଚାହିଦାର ଶତକଡ଼ା 70 ଭାଗ ଏହି ଦୁଇଟି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। ମାତ୍ର ଜାଳେଣି କାଠର ବ୍ୟବହାର ଦ୍ୱାରା ଜଙ୍ଗଲର ଦ୍ରୁତ କ୍ଷୟ ଘଟୁଛି। ଗୋବର ଘଷିର ବ୍ୟବହାର ଦ୍ୱାରା କୃଷି କ୍ଷେତ୍ର ଏକ ମୂଲ୍ୟବାନ ଜୈବିକ ସାର ପାଇବାରୁ ବଞ୍ଚିତ ହେଉଛି। ତେଣୁ ଲୋକମାନଙ୍କୁ ଜାଳେଣି କାଠ ଓ ଗୋବର ଘଷି ବ୍ୟବହାର ନ କରିବାକୁ ଉତ୍ସାହିତ କରାଯାଉଛି। ଦେନ୍ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରାକୃତିକ ଗ୍ୟାସର ବିତରଣ ସମ୍ବନ୍ଧରେ ଏକ ବିବରଣୀ ଦିଅ। ଉତ୍ତର, କୃଷ୍ଣା ଗୋଦାବରୀ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କାର କରାଯାଇଛି। ଭାରତର ପଶ୍ଚିମ ଉପକୂଳରେ କାମ୍ବେ ଉପସାଗର ଓ ବମ୍ବେ ହାଇରେ ତୈଳ କ୍ଷେତ୍ର ରହିଛି। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ମଧ୍ୟ ପ୍ରାକୃତିକ ଗ୍ୟାସ୍ ବହୁଳ ପରିମାଣରେ ଗଚ୍ଛିତ ଅଛି। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ପ୍ରାୟ 120ଟି ଶବ୍ଦରେ ଲେଖ। ପ୍ରଥମେ ଦେଲା, ଭାରତରେ ଜୁଆର ଓ ଭୂତାପଜ ଶକ୍ତି ଉତ୍ପାଦନର ଏକ ବିବରଣୀ ଦିଅ। ତ ଉତ୍ତର ଲେଖିବା, ପଏଣ୍ଟ ନମ୍ବର 1, ଜୁଆରିଆ ନଦୀ କିମ୍ବା ସମୁଦ୍ର ମଧ୍ୟରେ ବନ୍ଧ ବାନ୍ଧି ଜୁଆର ଜଳକୁ ଭିତରକୁ ଆସିବାକୁ ଦିଆଯାଏ ଏବଂ ଭଟ୍ଟା ସମୟରେ ଆବଦ୍ଧ ଜଳକୁ ପାଇପ୍ ସାହାଯ୍ୟରେ ଟର୍ବାଇନ୍ ମଧ୍ୟ ଦେଇ ଛାଡ଼ି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ପଏଣ୍ଟ ନମ୍ବର 2, ଭାରତରେ କଚ୍ଛ ଉପସାଗରରେ ଜୁଆର ଶକ୍ତି ଉତ୍ପାଦନ ପାଇଁ ଅନୁକୂଳ ପରିସ୍ଥିତି ରହିଛି। ଜାତୀୟ ଜଳଶକ୍ତି ନିଗମ ଏଠାରେ 1 ମେଗାୱାଟ୍ ଜୁଆର ଶକ୍ତି ଉତ୍ପାଦନ ପାଇଁ କେନ୍ଦ୍ର ସ୍ଥାପନ କରିଛି। ଦେନ୍ ପଏଣ୍ଟ ନମ୍ବର 3, ଭୂ ଅଭ୍ୟନ୍ତରରୁ ମିଳୁଥିବା ଭୂତାପକୁ ବ୍ୟବହାର କରି ଯେଉଁ ତାପ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ ହୁଏ, ତାହାକୁ ଭୂତାପଜ ଶକ୍ତି କୁହାଯାଏ। ପଏଣ୍ଟ ନମ୍ବର 4, ଭାରତରେ ଥିବା ଶହ ଶହ ଉଷ୍ଣ ପ୍ରସ୍ରବଣକୁ ବ୍ୟବହାର କରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଇପାରିବ। ପଏଣ୍ଟ ନମ୍ବର 5, ଭୂତାପଜ ଶକ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ହିମାଚଳ ପ୍ରଦେଶର ମଣିକରଣଠାରେ ଓ ଲଦାଖର ପୁଗା ଉପତ୍ୟକାରେ ଦୁଇଟି ଯୋଜନା କାର୍ଯ୍ୟକାରୀ କରାଯାଉଛି। ଦେନ୍ ପିଲାମାନେ, କ୍ୱେଶ୍ଚନ୍ ଦେଲା ଆମକୁ, ତୁମେ କାହିଁକି ଭାବୁଛ ଯେ ଭାରତରେ ସୌରଶକ୍ତି ବ୍ୟବହାରର ଭବିଷ୍ୟତ ଉଜ୍ଜଳ? ତ ପଏଣ୍ଟ ନମ୍ବର 1 ଲେଖିବା ଆମେ, ଏକ ଗ୍ରୀଷ୍ମ ପ୍ରଧାନ ଦେଶ ଭାବେ ଭାରତରେ ସୌରଶକ୍ତି ବ୍ୟବହାର କ୍ଷେତ୍ରରେ ଉଜ୍ଜଳ ସମ୍ଭାବନା ଅଛି। ଫଟୋଭୋଲ୍ଟାଇକ୍ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣକୁ ପ୍ରତ୍ୟକ୍ଷ ଭାବେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ। ତ ପଏଣ୍ଟ ନମ୍ବର 2, ସୌରଶକ୍ତି ଗ୍ରାମ ଓ ଦୁର୍ଗମ ସ୍ଥାନମାନଙ୍କରେ ମଧ୍ୟ ବେଶ ଜନପ୍ରିୟ ହୋଇପାରିଛି। ରୋଷେଇ କରିବା, ପାଣି ଗରମ କରିବା, ସୌର ଲଣ୍ଠନ, ଫ୍ରିଜ୍ ଚଳାଇବା ଏବଂ ରାସ୍ତାର ଆଲୋକ ବ୍ୟବସ୍ଥା ଆଦି କାର୍ଯ୍ୟ ସୌରଶକ୍ତି ଦ୍ୱାରା ସମ୍ଭବ ହୋଇପାରୁଛି। ନେକ୍ସଟ ପଏଣ୍ଟ ନମ୍ବର 3, ଏହି ସୌରଶକ୍ତି ଶୀତ ଦିନରେ ଗୃହକୁ ଉଷୁମ ରଖିବା ପାଇଁ ବ୍ୟବହାର କରାଯାଇପାରିବ। ସୌରଶକ୍ତି ଗ୍ରାମାଞ୍ଚଳରେ ବ୍ୟବହାର ହେବା ଦ୍ୱାରା ଜାଳେଣି କାଠ ଏବଂ ଗୋବର ଘଷି ଉପରେ ନିର୍ଭରଶୀଳତା କମିବ ବୋଲି ଆଶା କରାଯାଉଛି। ପଏଣ୍ଟ ନମ୍ବର 4, ଆମ ଦେଶର ମରୁଭୂମି ଅଞ୍ଚଳରେ ସୌରଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଅଛି। ଦେନ୍ ପଏଣ୍ଟ ନମ୍ବର 5, ଭାରତର ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଗୁଜୁରାଟର ମାଧପୁରଠାରେ ଅବସ୍ଥିତ। ଏହାଛଡ଼ା ଆଲିଗଡ଼ର କଲ୍ୟାଣପୁର ଓ ତାମିଲନାଡ଼ୁର କୋଏମ୍ବାଟୁରଠାରେ ମଧ୍ୟ ସୌରଶକ୍ତି କେନ୍ଦ୍ରମାନ ରହିଛି। ତ ଆଶା କରୁଛି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହ ସେୟାର କରିନେବ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।